ପୂର୍ବତଟ ରେଳପଥ ପକ୍ଷରୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜିର ଦିନରେ ଦେଶ ବିଭାଜନ ହୋଇଥିଲା। ବିଭାଜନ ପାଇଁ ଅନେକ ଲୋକଙ୍କୁ ବଳିଦାନ ଦେବାକୁ ପଡ଼ିଥିଲା। ଆଜିର ଯୁବପିଢ଼ି ସେ ସମୟର ବିଭୀଷିକା ସମ୍ପର୍କରେ ଜାଣିବା କଥା ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଭୁବନେଶ୍ୱର ରେଳ ଷ୍ଟେସନରେ ବିଭାଜନ ବିଭୀଷିକା ସ୍ମୃତି ସମ୍ପର୍କିତ ଏକ ପ୍ରଦର୍ଶନୀ ଆୟୋଜିତ ହୋଇଥିଲା। ସ୍ୱାଧୀନତା ସଂଗ୍ରାମୀ ଶ୍ୟାମସୁନ୍ଦର ବେହେରା ଏବଂ ରାମହରି ଗୋସ୍ୱାମୀ ଦେଶ ବିଭାଜନ ସମୟର ବିଭୀଷିକା ନେଇ ନିଜ ଅଭିଜ୍ଞତା ବଖାଣିଥିଲେ।
ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ମାନବ ଶ୍ରୀବାସ୍ତବ ମହୋଦୟଙ୍କୁ ମହାପ୍ରବନ୍ଧକ ପୂର୍ବତଟ ରେଳପଥ ଜଣାଉଛନ୍ତି ଆପଣମାନଙ୍କର।
ଉଭୟଙ୍କୁ ଏହି ଅବସରରେ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
କେଉଁ ପରିସ୍ଥିତିରେ ବିଭାଜନ ହେଲା, କ'ଣ ପାଇଁ ବିଭାଜନ ଅତ୍ୟାବଶ୍ୟକ ହୋଇପଡ଼ିଲା, ସେ ବିଭାଜନ ସମୟର କରୁଣ ଦୃଶ୍ୟ କ'ଣ ଥିଲା, କାହାଣୀ କ'ଣ ଥିଲା, ଲୋକଙ୍କ ମନ ଭିତରେ ପୀଡ଼ା କ'ଣ ହେଇଥିଲା, ଏ ସମ୍ପର୍କରେ ଇଏ ପ୍ରଦର୍ଶନୀ ଦର୍ଶାଉଛି। ଆଜି ଯେତେବେଳେ ଆମେ ଦେଶର 75 ବର୍ଷ ସ୍ୱତନ୍ତ୍ରତା ଦିବସ ପାଳନ କରିବା ପାଇଁ ଯାଉଛନ୍ତି, 14 ଅଗଷ୍ଟ 1947ରେ କ'ଣ ହେଇଥିଲା ତାକୁ ବି ମନେ ପକାଇବାର ଆବଶ୍ୟକତା ଅଛି। ତେଣୁ ଆମେ ଦିବସକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ନୂଆ ପିଢ଼ି, ଭବିଷ୍ୟତର ପିଢ଼ି ଦେଶର ଏ ବ୍ୟଥାକୁ ମନ ଭିତରେ ରଖୁ, ଏଇଟା ଉଦ୍ଦେଶ୍ୟ।